ୟା ପୂର୍ବରୁ ତ ସେ ଡେଲିଭରୀ ବୟ କରିକିନା ସେ ପ୍ରୁଭ୍ କରିଛନ୍ତି। ଏବେ ଆପଣ ଦେଖିବେ ଉଦଣ୍ଡିସୀତା।
ଏ ଯୋଉ ରିଲିଜ ହେଇଛି ଉଦଣ୍ଡିସୀତା, ଏ ବିଷୟରେ କଣ କେମିତି କହିବେ? ଯେହେତୁ ପୁରୁଣା ଫିଲ୍ମ ଥିଲା, ଏବେ ନୂଆ ଭର୍ସନରେ ଆସୁଛି, କେମିତି ରହିଛି ଫିଲ୍ମ ଭିତରେ?
ଏଇଟା ନିଛକ ଓଡ଼ିଆ କାହାଣୀ। ଏବେ ଦର୍ଶକମାନେ ସମସ୍ତଙ୍କୁ ରିଏଲ୍ କଣ୍ଟେଣ୍ଟ ଉପରେ ବହୁତ ଇଣ୍ଟରେଷ୍ଟ, ୟୁଥ୍ ମାସ୍ ହଉ, ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଦେଖାଉଛନ୍ତି। ୟାକୁ ନେଇ ଆମର ଡାଇରେକ୍ଟର ଅଶ୍ୱିନୀ ଗୋଟେ ବଢ଼ିଆ କନସେପ୍ଟରେ ଗୋଟେ ନାରୀର ସଂଘର୍ଷର କାହାଣୀ, ଏଇଟା ଓଡ଼ିଆ ମାଟିର କାହାଣୀ, ପାଣି ପବନର କାହାଣୀ ବହୁତ ବଢ଼ିଆ ଭାବରେ କରିଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ। ୟା ପୂର୍ବରୁ ତ ସେ ଡେଲିଭରୀ ବୟ କରିକିନା ସେ ପ୍ରୁଭ୍ କରିଛନ୍ତି। ଏବେ ଆପଣ ଦେଖିବେ ଉଦଣ୍ଡିସୀତା।
ଫିଲ୍ମଟା ବର୍ତ୍ତମାନ ସରକାରକୁ ଇଏ କରିବେନି ତ? ସରକାର ବିରୋଧୀ ହବନି ତ ଫିଲ୍ମଟା?
ନା, ସରକାରୀ ବିରୋଧୀ ନୁହଁ।
ଯୋଉ ଟଙ୍କିକିଆ ଚାଉଳ ନେଇକି ହେଇଛି, ସରକାର ବିରୋଧୀ ହବନି ତ?
ନା, ସରକାରୀ ବିରୋଧୀ ସିନେମା ନୁହଁ। ଏଇଟା ହେଉଛି କୃଷକମାନଙ୍କର ସ୍ୱରର କଥା।